ଛାଡ଼ ପରେ କଂଗ୍ରେସ ଖେଳିଲା ରୋଜଗାର ଗ୍ୟାରେଣ୍ଟି କାର୍ଡ। ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କେନ୍ଦ୍ରରେ କଂଗ୍ରେସ କ୍ଷମତାକୁ ଫେରିଲେ ଗରିବଙ୍କୁ ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟି ଦେବ। ସିଧାସଳଖ ସହାୟତା ରାଶି ଯିବ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଦାରିଦ୍ର୍ୟ ଦୂରୀକରଣ ସହ ନ୍ୟୁ ଇଣ୍ଡିଆ ଭିଜନର ସ୍ୱପ୍ନ ଦେଖାଇଛନ୍ତି ରାହୁଲ। 2019 ନିର୍ବାଚନ ପୂର୍ବରୁ ରାହୁଲଙ୍କର ଏଇ ଯେଉଁ ଘୋଷଣା, ରୋଜଗାର ଗ୍ୟାରେଣ୍ଟି କାର୍ଡ ଘୋଷଣା, ଏହାକୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯେ କେନ୍ଦ୍ରରେ କଂଗ୍ରେସ ସରକାରକୁ ଆସିଲେ ଗରିବଙ୍କୁ ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟି ଦେବ। 2019 ନିର୍ବାଚନ ଆଗରୁ ଏଭଳି ଗୋଟେ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ସେ ଏହା ମଧ୍ୟ କହିଛନ୍ତି, ଏଭଳି ଘୋଷଣା ଐତିହାସିକ ଘୋଷଣା ଏବଂ ବିଶ୍ୱରେ ଏଭଳି ଘୋଷଣା କେହି ବି କରିନାହାନ୍ତି, ଏକ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ରାହୁଲ। 2019 ନିର୍ବାଚନ ପୂର୍ବରୁ ଏଭଳି ଗୋଟେ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗତ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଯେତେବେଳେ ହେଇଥିଲା, ସେତେବେଳେ କଂଗ୍ରେସ ଗୋଟେ ବଡ଼ ଘୋଷଣା କରିଥିଲା, କୃଷି ଋଣ ଛାଡ଼ ଘୋଷଣା କରିଥିଲା ଏବଂ ତାର ଅନୁକୂଳ ପ୍ରଭାବ ଦେଖିବାକୁ ମିଳିଥିଲା। 3ଟି ରାଜ୍ୟରେ ସରକାର ଗଠନ କଲା କଂଗ୍ରେସ। ଏବେ 2019 ନିର୍ବାଚନ ପୂର୍ବରୁ ଏ ଯେଉଁ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ରୋଜଗାର ଗ୍ୟାରେଣ୍ଟି ଘୋଷଣା ଯେଉଁ କରିଛନ୍ତି, ଯାହାକୁ ଗୋଟେ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଛି, ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି, କହିପାରିବା ଯେ ବର୍ତ୍ତମାନ ଭୋଟରଙ୍କ ମୁଡକୁ ଦେଖି ଏଭଳି ଗୋଟେ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଅନୁମାନ କରିପାରିବା କି ଯେ ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ ଘୋଷଣା କରିଛନ୍ତି, ଏହା କୋଉଠି ନା କୋଉଠି ପୁଣି ଅଥରେ ଅନୁକୂଳ ପ୍ରଭାବ ପକାଇବ ଏବଂ କଂଗ୍ରେସର ଭୋଟ ବ୍ୟାଙ୍କ ଉପରେ ଏହାର ପ୍ରଭାବ ପଡ଼ିବ? ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, କଂଗ୍ରେସ ସମୟରେ ବି ତ ବହୁତ ଯୋଜନା ହେଇଛି। ସରକାରୀ ଯୋଜନା ବିଭିନ୍ନ ସମୟରେ ଚାଲିଥାଏ ଏବଂ ଏଇଟା ତାଙ୍କର ଗୋଟେ ଘୋଷଣା। ଆଉ କଥା ହଉଛି ଯେ ଆପଣ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍, ଏଇ ଯୋଉ ଏଇଭଳିଆ ସ୍କିମ୍ ତ ଆଗରୁ ଅଛି। ତେଣୁ ଡିଟେଲ ଯେତେବେଳେ ତାଙ୍କ ପାର୍ଟି ଏକ୍ସପ୍ଲେନ କରିବ ଯେ ଆହୁରି ତାକୁ କେମିତି ସେମାନେ ଏମ୍ପ୍ଲିଫାଏ କରିବେ, ସେତେବେଳେ ସେଟା ସ୍ପଷ୍ଟ ହବ। କିନ୍ତୁ ବିଭିନ୍ନ ବର୍ତ୍ତମାନ ଯେହେତୁ ନିର୍ବାଚନ ବିମୁଖୀ ସବୁ ରାଜନୀତିକ ଦଳ, ତେଣୁ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ଘୋଷଣା ମାନେ କରୁଛନ୍ତି। ଆପଣଙ୍କର ଯେମିତି ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ, ଆପଣ ଦେଖିଥିବେ, ସେ କହିଲେ 2600 ଟଙ୍କା ଏମଏସପି, ଏଇ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆ, ମାନେ ତାଙ୍କ ପାର୍ଟି ପାୱାରକୁ ଆସିଲେ ଦିଆଯିବ ବୋଲି କହିଲେ। ସେଠି ଆପଣଙ୍କର ତା ପୂର୍ବରୁ ସିଏ ମାନେ ବେକାରୀ ଯୁବକଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଲେ। କଥା ହଉଛି, ସବୁ ରାଜନୈତିକ ଦଳ ତାଙ୍କର ବିଭିନ୍ନ ପ୍ରକାର ଘୋଷଣା ମାନ କରୁଛନ୍ତି ବର୍ତ୍ତମାନ ଲୋକଙ୍କୁ ପ୍ରଭାବିତ କରିବା ପାଇଁ। ବର୍ତ୍ତମାନ ଆପଣ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ର ବର୍ତ୍ତମାନ ଯୋଉ କାଳିଆ ଯୋଜନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଳିଆ ଯୋଜନା ଆରମ୍ଭ କରିଛି। ସେଠି ଆପଣଙ୍କର କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦି, ସେ ବି ବହୁତ ଗୁଡାଏ ଜିନିଷ ସେ ଘୋଷଣା କରୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି ସରକାର ଯେହେତୁ ଅଛନ୍ତି, ଆହୁରି ଅନେକ ଘୋଷଣା କରିବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ନିର୍ବାଚନକୁ ଆଖି ଆଗରେ ରଖି ସବୁ ଦଳ ପ୍ରସ୍ତୁତି ଚଲେଇଛନ୍ତି ଏବଂ ଏଟା ବି ତାର ଗୋଟେ ପାର୍ଟ। ଆଉ
ହଁ, ନାଇଁ ଶ୍ରୀଯୁକ୍ତ ଦାସ, ଯେଭଳି ଆପଣ କହୁଛନ୍ତି, ଯେହେତୁ ନିର୍ବାଚନ ପାଖକୁ ଆସିଲାଣି, ବର୍ତ୍ତମାନ ଯୋଜନା ଘୋଷଣାର ଗୋଟେ ପ୍ରକାର କମ୍ପିଟିସନ ଚାଲିଛି, ସବୁ ଦଳ ବର୍ତ୍ତମାନ ଘୋଷଣା କରୁଛନ୍ତି, ସେ ଅନୁସାରେ ରାହୁଲ ଗାନ୍ଧୀ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଯଦି ମୋଦି ସରକାରଙ୍କ କଥା କହିବା, ଯେଉଁ କେତୋଟି କଥାକୁ ନେଇ ବ୍ୟାକଫୁଟରେ ଅଛନ୍ତି ମୋଦି ସରକାର, ତା ଭିତରୁ ବେରୋଜଗାର ମଧ୍ୟ ଗୋଟେ ବଡ଼ ଇସ୍ୟୁ, ଯାହାକୁ ନେଇ ଦେଶରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଅଭିନବ ଉପାୟରେ ମଧ୍ୟ ଗୋଟେ ପ୍ରକାର କହିବା ଯେ ତାଙ୍କୁ ଟାର୍ଗେଟ କରାଯାଇଥିଲା। ତ ବର୍ତ୍ତମାନ ଆମେ କହିପାରିବା, ଯେଉଁ ଘୋଷଣା କରିଛନ୍ତି ଯେ ସର୍ବନିମ୍ନ ରୋଜଗାର ବା ରୋଜଗାର ଗ୍ୟାରେଣ୍ଟି କାର୍ଡ ଯେଉଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବର୍ତ୍ତମାନ ଖେଳିଛନ୍ତି, ତ କହିପାରିବା ଗୋଟେ ସୁଚିନ୍ତିତ ଗୋଟେ ଘୋଷଣା, କାରଣ ସିଧାସଳଖ ଗରିବଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଯୁବବର୍ଗଙ୍କୁ ଟାର୍ଗେଟ କରିଛନ୍ତି।
ଦେଖନ୍ତୁ, ସବୁଠୁ ବଡ ବିଷୟବସ୍ତୁ ଯୋଉଟା ମାନେ ଆମ ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଯୋଉ ପ୍ରସଙ୍ଗ ସବୁ ରାଜନୈତିକ ଦଳକୁ ପ୍ରଭାବିତ କରୁଛି, ସେଟା ହଉଛି ଲାର୍ଜ ସ୍କେଲ ଅନଏମ୍ପ୍ଲୟମେଣ୍ଟ, ଆଉ ଗୋଟେ ହଉଛି ଫାର୍ମ ଡିଷ୍ଟ୍ରେସ, ଆପଣଙ୍କର କୃଷକ ମାନଙ୍କର ସମସ୍ୟା। ଏଇ ଦିଟା। ଏବଂ ଦ୍ୱିତୀୟରେ କଂଗ୍ରେସ ସବୁବେଳେ ନିଜକୁ ପ୍ରୋଜେକ୍ଟ କରି ଆସିଛି ଯେ ସିଏ ଗରିବ, ଦଳିତ ଏବଂ ଆଦିବାସୀ ଏଇମାନଙ୍କ ପଛରେ ସବୁବେଳେ ଅଛି। ତେଣୁ କଂଗ୍ରେସର ପୋସ୍ଚରିଂ ଏଇଭଳିଆ ସବୁବେଳେ ରହି ଆସିଛି। ତେଣୁ ବର୍ତ୍ତମାନ ଏଇ ଯୋଉ ମେଜରିଟି ପପୁଲେସନ, ଯୋଉଟା ବେସିକାଲି କୃଷକ ଏବଂ ମାନେ ଫାର୍ମର୍ସ ଏବଂ ଅନଏମ୍ପ୍ଲଏଡ ୟୁଥ୍, ୟାଙ୍କୁ ସମସ୍ତେ ଟାର୍ଗେଟ କରୁଛନ୍ତି। ଏବଂ ଏଇ ଯୋଉ ଧରନ୍ତୁ ଜବ୍ ଗ୍ୟାରେଣ୍ଟି, ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତ ନରେଗା, ଯୋଉଟା ନରେଗାରେ ତ କଂଗ୍ରେସ ମୂଳରୁ ପ୍ରଚାର କରି ଆସୁଥିଲା ଯେ ମିନିମମ୍ ୱେଜ୍ ମାନେ ଗୋଟେ ଲୋକ ଯେମିତି କିଛି ସମୟ ରୋଜଗାର, ଯୋଉ ସମୟରେ ସେ ବେକାର ହେଇଯାଉଛି, ଫାର୍ମ ଯେତେବେଳେ ଚାଷ ହଉନି, ସେ ସମୟରେ ତାକୁ କେମିତି ଏନଗେଜମେଣ୍ଟ ମିଳିବ, ସେଥିପାଇଁ ସେ ସ୍କିମ୍ ଥିଲା ତାର ଲକ୍ଷ୍ୟ। ତେଣୁ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ସବୁ ଦଳ ତାଙ୍କର ବିଭିନ୍ନ ପ୍ରକାର ଘୋଷଣା ଲୋକଙ୍କ ସାମ୍ନାରେ ରଖିବେ, ସେମାନେ କଣ କରିବେ। ଯେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଲୋକଙ୍କ ସାମ୍ନାରେ ରଖିବ ତାଙ୍କର ପରଫରମାନ୍ସ ଏବଂ ଆଗକୁ ସେମାନେ କଣ କରିବେ। ତ ଅନ୍ୟ ପକ୍ଷରେ ଅପୋଜିସନ କଂଗ୍ରେସ ମଧ୍ୟ ଚେଷ୍ଟା କରିବ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଏବଂ ସରକାରର ଭୁଲ ତ୍ରୁଟି କାଢି ସେମାନେ ପାୱାରକୁ ଆସିଲେ କଣ କରିବେ ସେ ଜିନିଷ କହିବେ। ଏବଂ ଯୋଉଠି ରିଜନାଲ ଦଳ ଅଛି, ସେଠି ରିଜନାଲ ଦଳ ମଧ୍ୟ ନିଜର ପକ୍ଷ ରଖିବେ, ସେମାନେ ଯାହା ତାଙ୍କ ଶାସନ କାଳରେ କରିଛନ୍ତି।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ଦାସ, ଯେହେତୁ ନିର୍ବାଚନ ବର୍ଷ ଏବଂ ନିର୍ବାଚନ ମାତ୍ର କିଛି ମାସ ବାକି ଅଛି, ବର୍ତ୍ତମାନ ସବୁ ଦଳ ନିଜ ନିଜର ଷ୍ଟାଣ୍ଡ କ୍ଲିୟର କରିବେ ଏବଂ ବଡ଼ ବଡ଼ ଘୋଷଣା ମଧ୍ୟ କରିବେ। ସେଭଳି କଂଗ୍ରେସ ଏକ ବଡ଼ ଘୋଷଣା କରିଛି। ତେବେ ୟାର ସୁଫଳ କେତେ ଦୂର ମିଳୁଛି କଂଗ୍ରେସକୁ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ।